ଉପରୁ ତାତି, ତଳୁ ବି ତାତି। କେବଳ ବୌଦ୍ଧ 44.6 ନୁହେଁ, ଟ୍ୱିନ୍ ସିଟିରେ ମଧ୍ୟ ଗତକାଲି 40 ଡିଗ୍ରୀ ଉପରେ ଥିଲା ଏବଂ ଆଜି ମଧ୍ୟ ଯାହା ଅନୁଭବ ହେଉଛି ପାଖାପାଖି 40 ଉପରୁ ଛୁଇଁ ସାରିଲାଣି ରାଜଧାନୀର ଦୃଶ୍ୟ। ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା ଖରା ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପ୍ରଭାବ ଦେଖିବାକୁ ମିଳିବ, ତାହା ହିଁ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଏ ହେଉଛି ଏଜି ଛକର ଦୃଶ୍ୟ। ଯୁଆଡ଼େ ଦେଖିବେ ଖାଲି ଖରାରେ ଆଉଟ୍ ପାଉଟ୍ ହେଉଛନ୍ତି ଲୋକେ, କିଏ ଛତା ଧରୁଛି, କିଏ ଗଛର ଆଶ୍ରୟ ନେଇଛି। ଆପଣ କିଛି ଦେଖେଇବେ, କିଛି ଶ୍ରମିକ ଭାଇମାନେ ଗଛ ଛାଇରେ ବସୁଛନ୍ତି। ଏବଂ କେବଳ ଇଏ ନୁହେଁ, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସହରକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି। ଆଉ 10ଟି ସହରକୁ ଆସନ୍ତା 24 ଘଣ୍ଟା ପାଇଁ 10ଟି ସହରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିବ। ତେଣୁ ସେ ତାରି ଭିତରେ ଇଏ କଷ୍ଟ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଯେଭଳି ଖରା ହେଉଛି, ଯାତାୟାତ ସୁନସାନ ବିଭିନ୍ନ ଅଞ୍ଚଳ ରହୁଛି, ବିଭିନ୍ନ ରାସ୍ତା ଯଦି ଦେଖିବା ଯାତାୟାତ ସୁନସାନ, ଗାଡ଼ି ଯେଉଁମାନେ ଯାତ୍ରୀ ରହିଛନ୍ତି ଯାତ୍ରୀ ନାହାନ୍ତି। ତେବେ କିଛି ପ୍ରତିକ୍ରିୟା ନେବା ଯେ ଆମେ କହିବା ଅପେକ୍ଷା ସାଧାରଣ ଜନତାଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି। ଦେଖନ୍ତୁ ଭାଇ, କେତେ ଖରା ହେଉଛି?
ପ୍ରବଳ ଖରା ହେଉଛି, ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଘରୁ ବାହାରିବା କଷ୍ଟକର, କିନ୍ତୁ ବେଉସା ଆମର ଅଟୋ ଚାଳକ, ତେଣୁ ପେଟ ପାଇଁ ଆମେ ଏ ଖରା ତରା ନ ମାନିକି ଆସିବାକୁ ପଡ଼ୁଛି, କିନ୍ତୁ ଧୈର୍ଯ୍ୟହରା ହେଇପଡ଼ୁଛୁ।
ମାନେ ଖରାରୁ ବଞ୍ଚିବା ପାଇଁ କ'ଣ ପନ୍ଥା ଆପଣଉଛନ୍ତି?
ଏ ଓଦା ଗାମୁଛା ମୁଣ୍ଡରେ ପକାଉଛୁ, ଦହି ପାଣି ବାଟରେ କିଛି ଦେଉଛନ୍ତି କିଏ, ନହେଲେ ପାଣି ଥଣ୍ଡା ପାଣି ପିଉଛୁ।
ଯାତ୍ରୀ ହେଉଛନ୍ତି?
ଯାତ୍ରୀ ସେମିତି ଆଉ ହେଉନାହାନ୍ତି, ଯାହାଫଳରେ ଏ ଅପେକ୍ଷା କରି ବହୁତ ସମୟ ପଡ଼ୁଛି। ଯଦି ଦୁଇ ଜଣେ ହେଲେ ତାକୁ ନେଇକି ଯିବାକୁ ପଡ଼ୁଛି। ଆଉ ପେଟ ପୋଷିବା କଥା ତ, ଆଉ ଅପେକ୍ଷା ଖରାକୁ ଆସିକରି ଯାତ୍ରୀକି ନେବାକୁ ଚେଷ୍ଟା କରୁଛୁ। ଆଉ
ବିଲକୁଲ ଯାତ୍ରୀ ହେଉନାହାନ୍ତି, ଖରାରେ ଆଉଟ୍ ପାଉଟ୍ ହେଉଛନ୍ତି ଲୋକେ। ଭାଇ, ଖରା କେତେ, ଖରାରୁ ବଞ୍ଚିବା ପାଇଁ ଛାଇରେ ଛିଡ଼ା ହେଇଛନ୍ତି?
ବହୁତ ଖରା ହେଉଛି ଆଜ୍ଞା। ଖରାରୁ ବଞ୍ଚିବା ପାଇଁ ହେଲେ ଆମେ ଆଉ କ'ଣ କରିପାରିବୁ? ବର୍ତ୍ତମାନ ତ ରାସ୍ତା ସାଇଡ଼୍ରେ ଗଛପତ୍ର କିଛି ନାହିଁ, ତେଣୁକରି ଯେଉଁଠି ଟିକେ ଗଛପତ୍ର ଅଛି ସେଇଠି ଟିକେ ଛାଇରେ ଆସିକି ଆମେ ଛିଡ଼ା ହେଇଯାଉଛୁ, ଆଉ କ'ଣ କରିବା?
ଅସହ୍ୟ ହେଇଯାଉଛି ନାଇଁ?
ଅସହ୍ୟ ଗରମ, ପ୍ରତିବର୍ଷ ତ ଗରମ ବଢ଼ି ବଢ଼ି ଚାଲିଛି। ତାପରେ ଯାହା ହେବ ଆଉ କ'ଣ କରିବା?
45 ଡିଗ୍ରୀ ପାରି ହେଇଗଲା, 40 ଡିଗ୍ରୀ ଉପରେ ସହର ଗୁଡ଼ିକ ରହୁଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଗରମ ବହୁତ ପରିମାଣରେ ହେଉଛି, ତେଣୁକରି ଆମେ ଚାହୁଁଛୁ କେମିତିଆ ବର୍ଷା ହେଇଯାଉ, ଟିକେ ତ୍ରାହି ମିଳିବ।
କିଛି ଦିନ ଆଶ୍ୱସ୍ତି ମିଳିଥିଲା, ଅଳ୍ପ ବର୍ଷା ହେଇଥିଲା, ପୁଣି ଯୋଉ ଯନ୍ତ୍ରଣା ସେ ଯନ୍ତ୍ରଣା।
କାଳବୈଶାଖୀ ହେଇଥିଲା ମଝିରେ 2-4 ଦିନ ପୂର୍ବରୁ, ଟିକେ ଭଲ ଲାଗିଥିଲା। ତାପରେ ଯେଉଁ ଗରମକୁ ସେଇ ଗରମ ପୁଣି ଆରମ୍ଭ ହେଲା। ଆଜି ଟିକେ ଗୁଳୁଗୁଳି ହେଉଛି, କିନ୍ତୁ ଟିକେ ପବନ ସକାଶେ ଟିକେ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳୁଛି। ଆଉ ଗୁଳୁଗୁଳିଟା ଟିକେ ହେଉଛି ଅଧିକା। ଆଉ
ମାନେ ଖରାଠୁ ତାପମାତ୍ରାଠୁ ଗୁଳୁଗୁଳିଟା ବେଶୀ ଅନୁଭବ।
ଆଜ୍ଞା, ଗୁଳୁଗୁଳିଟା ଟିକେ ଅଧିକା ହେଉଛି।
ଭାଇ, ଯାତ୍ରୀ ହେଉଛନ୍ତି ନା ନାଇଁ, ଖାଲି ଅପେକ୍ଷା କରି ରହୁଛନ୍ତି?
ଯାତ୍ରୀ ହେଉନାହାନ୍ତି ଆଜ୍ଞା। ବର୍ତ୍ତମାନ ଏ ଖରା 40 ଡିଗ୍ରୀ ପରେ ଖରା, ଆଉ ଯାତ୍ରୀ ହେଉନାହାନ୍ତି, ଅପେକ୍ଷା କରିକି ଆମେ ବସିଛୁ। ଆଉ କ'ଣ କରିବା ଆଜ୍ଞା, ପେଟ ପାଟଣା କଥା, ଏଇଠି ଅପେକ୍ଷା କରି ଆମେ ବସିଛୁ।
ପେଟ ପାଟଣା କଥା ନାଇଁ?
ଆଉ।
ନିହାତି ଶୁଣୁଥିଲେ ଦୁର୍ଗା, ମୋ ପଛ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ଯେଉଁଭଳି ଖରା, ଛତା ବିନା ଘରୁ ବାହାରି ହେଉନାହିଁ। ଏବଂ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରିଛି। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଏଇ ଯେଉଁ 10ଟି ଜିଲ୍ଲା ରହିଛି। ଦେଖନ୍ତୁ, ଆସନ୍ତା 48 ଘଣ୍ଟା ପାଇଁ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଏଇଭଳି ଖରା ଲାଗି ରହିବ, ହିଟୱେଭ୍ କଣ୍ଡିସନ ରହିବ, ଯେଉଁଠି 40ରୁ ଅଧିକ ତାପମାତ୍ରା ହେବ। କିନ୍ତୁ କାଳବୈଶାଖୀ ହୁଏତ ଆଶ୍ୱସ୍ତି ଦେଇପାରେ, କିନ୍ତୁ ବର୍ତ୍ତମାନ ସେଭଳି କୌଣସି ସିଷ୍ଟମ ଦେଖିବାକୁ ମିଳୁନାହିଁ ପାଣିପାଗ ବିଭାଗ ପକ୍ଷରୁ, ଯାହାକି କାଳବୈଶାଖୀର ରୂପ ନେବ ଏବଂ ବର୍ଷା ହେବ, ଟିକେ ଆଶ୍ୱସ୍ତି ମିଳିବ।